ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଦୃଢ଼ ଆତ୍ମବଳ ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ତାଉଁତରା ଗାଁର ଅଜିତେଶ ଧଳ। ପିଲାଟି ଦିନରୁ ଅଭାବ ଭିତରେ ସମୟ ବିତିଛି ସତ, କିନ୍ତୁ ଅଜିତେଶ ହାରି ନାହାନ୍ତି। କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ବଳରେ ଗୌହାଟୀର ଆଇଆଇଟିରେ ପାଠ ପଢୁଥିବା ଅଜିତେଶ ଏବେ ତାଇୱାନରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି।
ସବୁ ଅଙ୍କା ବଙ୍କା ଖାଲଢିପ ରାସ୍ତା ଅତିକ୍ରମ କରି ଆଗକୁ ବଢ଼ିବାର ନିଷ୍ପତ୍ତି ନେଇଛନ୍ତି ଅଜିତେଶ ଧଳ। ସବୁ ପ୍ରତିବନ୍ଧକକୁ ହଟାଇ ନିଜ ଲକ୍ଷ୍ୟ ହାସଲ ପାଇଁ ପଣ କରିଛନ୍ତି ଯାଜପୁରର ସୁନା ପୁଅ। ସେଇଥିପାଇଁ ତ ଯାଜପୁରରୁ ତାଇୱାନକୁ ଲମ୍ବି ଯାଇଛି ଅଜିତେଶଙ୍କ ଶିକ୍ଷାଗତ ଜୀବନର ଲମ୍ବା ରାସ୍ତା। ତାଇୱାନ ତାଇପେଇର ନ୍ୟାସନାଲ ସିଂହୁଆ ବିଶ୍ୱବିଦ୍ୟାଳୟରେ ଗବେଷଣା କରିବା ପାଇଁ ସେ ମନୋନୀତ ହୋଇଛନ୍ତି।
ବର୍ତ୍ତମାନ ଆମେ ଯେଉଁଟା ଏରିଆରେ ରହୁଛନ୍ତି, ଏଟା ହେଉଛି ଗ୍ଲୋବାଲି ଆମକୁ ଆକ୍ସେପ୍ଟେଡ଼ କରିବାକୁ ପଡ଼ିବ। ତେଣୁ ଭାରତରେ ନୁହଁ, ଭାରତ ବାହାରକୁ ଯାଇକି ଆମେ କିଛି ଟେକ୍ନିକ୍ ଶିଖିବା, କିଛି ନୂଆ ପ୍ରଣାଳୀ ଶିଖିବା, ଯେଉଁଟା ଆସିକି ଆମ ଇଣ୍ଡିଆରେ ଆମେ କରିପାରୁଥିବା। ତେଣୁ ଆମେ ସ୍ୱାବଲମ୍ବୀ ବି ହେଇପାରିବା ଏବଂ ଆମ ଭାରତବର୍ଷକୁ ଆଗକୁ ବି ନେଇପାରିବା। ସେଇଥିପାଇଁ ହିଁ ଯାଉଛି। ସେମିତି କିଛି ନାହିଁ ଯେ ମୁଁ ଇଣ୍ଡିଆରେ ନ କରିକି ତାଇୱାନ ଯାଉଛି।
ଦୁଃଖରେ ଲୁହ ନୁହେଁ, ଅତି ଖୁସି ଦୁଃଖ ମିଶିକି ମୋର ଏ ଲୁହ। ତାଇୱାନ ଯାଉଛି ଦେଶ ପାଇଁ ଖୁସି, ରାଜ୍ୟ ପାଇଁ ଖୁସି, ଏ ଦେଶ ପାଇଁ, ସମସ୍ତଙ୍କ ପାଇଁ ସେ ଖୁସି, ପର ପାଇଁ, ଦେଶ ପାଇଁ ସେ କାମ କରୁ, ମୋର ସେଥିପାଇଁ କିଛି ଆଉ ମନ ଦୁଃଖ ନାହିଁ।
ତାଇୱାନରେ କର୍କଟ ରୋଗ ଏବଂ ଏଣ୍ଡୋମେଟ୍ରିଓସିସ୍ ଉପରେ 3 ବର୍ଷ ଧରି ଗବେଷଣା କରିବେ ଅଜିତେଶ। ଏସବୁ ରୋଗର ନିରାକରଣ ପାଇଁ ନୂତନ ଜ୍ଞାନକୌଶଳ ଏବଂ ଔଷଧ ଉଦ୍ଭାବନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ଅଜିତେଶ ମ୍ୟାଟେରିଆଲ ସାଇନ୍ସ ବିଭାଗରେ ସାରା ବିଶ୍ୱରେ ଦ୍ୱିତୀୟ ରାଙ୍କ ରଖିଥିବା ବେଳେ ତାଙ୍କୁ ଏହି ସୁଯୋଗ ମିଳିଛି। ଗବେଷଣା ସମୟରେ ଅଜିତେଶଙ୍କ ସମସ୍ତ ଖର୍ଚ୍ଚ ତାଇୱାନ ସରକାର ବହନ କରିବେ। ଏଥିପାଇଁ ତାଇୱାନ ସରକାରଙ୍କ ପକ୍ଷରୁ 32 ଲକ୍ଷ ଟଙ୍କା ଆଗୁଆ ଜମା କରାଯାଇଛି। ଅଜିତେଶ ଆଗାମୀ 17 ତାରିଖ ଦିନ ତାଇୱାନ ଅଭିମୁଖେ ବାହାରିବେ।
ଆମ ଗାଁର ଗୌରବ, ଆମ ଦେଶ ଆଉ ରାଜ୍ୟ ପ୍ରତି ନାଁ କରିଛି। ଯାଉଛି, ତାଇୱାନ ଯାଉଛି, ସେଠି ବି ସେ ଯାହା ବି ସେ ଆଶା କରି ଯାଉଛି, ତା ସେଥିରେ ସେ ବି ଆଚିଭ୍ ହଉ। ଭଗବାନଙ୍କ ମା ବିରଜା, ମହାପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ସେ ତା ଯାହା ବି ତା ଗୋଲ୍ ଅଛି, ସେଥିରେ ସେ ଆଚିଭମେଣ୍ଟ ହାସିଲ କରୁ।
ତାଇୱାନ ସରକାରକୁ ଆମେ ବହୁତ ଚିର କରୁଛୁ ଯେ ସେ କେମିତି ତାକୁ ନେଇକି ତା ସେଠି ରିସର୍ଚ୍ଚ କରେଇକି ପାଠ ପଢ଼େଇକି ତାକୁ ଭାରତକୁ ପଠାନ୍ତୁ, ଆଉ ତାଙ୍କ ତାଇୱାନ ସରକାର ନାଗିକି ସେ କିଛି କରୁ, ତାପରେ ଭାରତବାସୀ ପାଇଁ କରୁ।
ଅଜିତେଶଙ୍କ ଶିକ୍ଷା କ୍ୟାରିୟର କମ୍ ସଂଘର୍ଷମୟ ନୁହେଁ। ବାପା ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ରୋଗକ୍ରାନ୍ତ ହୋଇ ଆଖି ବୁଜିଦେଲେ। ମୁଣ୍ଡ ଉପରୁ ବାପାଙ୍କ ହାତ ହଟିଯିବା ପରେ ସମ୍ପର୍କୀୟଙ୍କ ସହଯୋଗରେ ଗୌହାଟୀ ଆଇଆଇଟିରେ ସେ ପାଠ ପଢ଼ିଥିଲେ। ଆଉ ଏବେ ଆଉ ଏକ ସଫଳତା ଅଜିତେଶଙ୍କ ବାଟ ଚାହିଁଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।